ମୋର ଏଇ ଛୋଟ ଧାରା ଡିଜାଇନ୍ସ ମୁଁ ଖୋଲିଛି।
ଧାରା, ତମେ ଏଇ ଛୋଟିଆ ଦୋକାନ ପଛରେ କାହିଁକି ପଡୁଛ? ଅମ୍ବର ଫ୍ୟାସନ ହାଉସ୍ ଜଏନ୍ କର ତମେ। ତମେ ବି ଏ ମ୍ୟାଗାଜିନରେ ଆର୍ଟିକଲ ବାହାରିବ।
ନାଇଁ ଅମ୍ବର ସାର୍, ମୋର ସେସବୁ କିଛି ବି ଦରକାର ନାହିଁ। ମୋ ଘରେ ମୋ ମା କରିଥିବା ଏଇ ଛୋଟ ଧାରା ଡିଜାଇନ୍ସ।
ତାହେଲେ ମୁଁ କ'ଣ କଲେ ତମେ ମୋ ସାଙ୍ଗରେ ଘରକୁ ଫେରିବ?
ଅମ୍ବର ସାର୍, ଆପଣଙ୍କର ତ ମନେ ଥିବ, ବିବାହ ପରେ ଆମ ଦ୍ୱିତୀୟ ବଚନ, ଆମେ ଦୁହେଁ ଦୁହିଁଙ୍କ ପରିବାରର ଯତ୍ନ ନେବା। ଆପଣ କୁହନ୍ତୁ, କ'ଣ ଆପଣ ମୋ ସହିତ ମୋ ପରିବାରକୁ ଆପଣଙ୍କ ଘରକୁ ଫେରେଇ ନେବେ?
ବ୍ୟୁଟିଫୁଲ, ବ୍ୟୁଟିଫୁଲ। ଗୋଟେ ଜୋରଦାର ପୁଣି ଥରେ ତାଳି ହେଇଯାଉ। ତୁ ମୋର ସାଥିରେ ଦୁଇ ଜଣ ବ୍ୟୁଟିଫୁଲ ପ୍ରୋଟାଗନିଷ୍ଟ ଆମ ସହିତ ମଞ୍ଚରେ ଥିଲେ and
ଆମ ପରିବାର ଚଳେଇବା ପାଇଁ ମୁଁ ମୋର ସେ ବଡ଼ ସ୍ୱପ୍ନକୁ ମାରି ଏଇ ମୋ ଧାରା ଡିଜାଇନ୍ସ ଖୋଲିଛି।
ସ୍ୱରା ଟେକ୍ସଟାଇଲ୍ସ 3 ଫ୍ଲୋରରେ ନମ୍ବର 1 ଫରେଭର।
ୱାଓ, ବହୁତ ସୁନ୍ଦର ଅପା ସିନ୍।
ପରିବାରରେ ମୁଁ ଟଙ୍କା ରୋଜଗାର କରୁଛି, ହେଲେ ମୋ ଭଉଣୀମାନଙ୍କ ସ୍ୱପ୍ନକୁ ମୁଁ କେବେ ଭାଙ୍ଗିବାକୁ ଦେବିନି। ମୁଁ ଆପଣଙ୍କ ସହିତ ଏ ବଡ଼ ଗାଡ଼ିରେ ଗଲେ ଲୋକଙ୍କୁ ଲାଗିବ ଇଏ ବଡ଼ ଲୋକଙ୍କ ଦୋକାନ।
ମୁଁ ତୁମକୁ କେତେ ଥର କହିଛି ଧାରା, ତମେ ମୋର ଫ୍ୟାସନ୍ ଜଏନ୍ କର।
ନାଇଁ ଅମର ସାର୍, ଏ ଧାରାର ପରିଚୟ ତା ମା କରିଥିବା ଏ ଛୋଟ ଦୋକାନ।
ସାଙ୍ଗରେ ଥାଇ ବି ବହୁତ ଦୂର ହେଲେ ବି କଣ ପରସ୍ପରକୁ କହିପାରିବେ ତୁ ମୋର ସାଥୀ? ବିବାହ ପରେ ପ୍ରେମ କାହାଣୀର ଏକ ନୂଆ ଅଧ୍ୟାୟ ଅକ୍ଟୋବର 2 ତାରିଖରୁ ସନ୍ଧ୍ୟା 7ଟା।
ତେବେ ଯେମିତି ଆମେ ଜାଣିପାରିଲେ କି ତୁ ମୋର ସାଥିରେ is a beautiful second phase is starting. Already ଆପଣମାନେ ଦେଖିପାରୁଛନ୍ତି ଗୋଟେ ଫର୍ଷ୍ଟ ପେଜ୍। ତ ମୁଁ ଚାହିଁବି ସବୁ ଟିମ୍ ମେମ୍ବର ଟିକେ ସୋର କରିବେ, ହଲ୍ଲା ମଚେଇବେ, because this is the second celebration we are having. Make some noise!
Actually ସାଥିରେ ସିରିଏଲଟା ଯେଉଁଟା ଚାଲିଛି, ସେଇଟାକୁ ଆମେ ରିଲଞ୍ଚ କରୁଛୁ ତୁ ମୋର ସାଥିରେ ସିରିଏଲ ନାଁରେ। ସେଇଟା ନୂଆ ରୂପରେ ଆସୁଛି, ନୂଆ ଢଙ୍ଗରେ ଆସୁଛି, ଯେଉଁଟା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ବହୁତ ପ୍ରାକ୍ଟିକାଲ ଲାଇଫକୁ ନେଇକି ହେଇଛି। ଆଉ ଏଇ ସିରିଏଲଟା ଯେଉଁଟା ସାଥିରେ ଥିଲା, ସେଇଟା ଥିଲା ବାହାଘର ପୂର୍ବର କାହାଣୀ। ତୁ ମୋର ସାଥିରେ ହେବ ବାହାଘର ପରର କାହାଣୀ। ଗୋଟେ ସ୍ୱାଭିମାନୀ ଝିଅ କେମିତି ଗୋଟେ ସକ୍ସେସଫୁଲ୍ ଅଣ୍ଟରପ୍ରେନିୟର ଘରେ ରହୁଛି, ଆଉ କେମିତି ଦୁଇ ଜଣଙ୍କ ଭିତରେ କ୍ଲାସେସ୍ ହେଉଛି କି ଇଗୋ କ୍ଲାସ୍ ହେଉଛି କି ଅମ୍ବର ଯେଉଁ ଭଳିଆ ଇଗୋଇଷ୍ଟିକ୍ କ୍ୟାରେକ୍ଟର ଆଉ ଧାରା ବହୁତ ପ୍ରାକ୍ଟିକାଲ କ୍ୟାରେକ୍ଟର। ତାଙ୍କର ବାପା ଚାଲିଗଲା ପରେ ସେ କେମିତି ନିଜ ପରିବାରକୁ ସମ୍ଭାଳୁଛନ୍ତି, ଆଉ ତାପରେ ତାଙ୍କ ପରିବାରକୁ ପୁଅ ଘରକୁ ଆଣିକି ଯେତେବେଳେ ରଖୁଛନ୍ତି, ଆଉ ଯଦି ରଖୁଛନ୍ତି ପୁଅ ଘରେ, ତାହେଲେ ତାଙ୍କ ଦୁଇ ଜଣ ଭିତରେ କ'ଣ କ୍ଲାସେସ୍ ହେଉଛି, ତାଙ୍କ ଇଗୋ କ୍ଲାସ୍ ହେଉଛି କି ଯେଉଁ ପ୍ରାକ୍ଟିକାଲ ଜିନିଷ ସବୁ ଆମର ଅର୍ବାନ୍ ସୋସାଇଟି ଆଉ ରୁରାଲ୍ ସୋସାଇଟିରେ ହେଉଛି, ସେ ବିଷୟରେ କାହାଣୀଟା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ।
ବାହାଘର ପରେ ଭଲ ଲାଗୁଛି ନା ପୂର୍ବରୁ ଯେଉଁ କ୍ୟାରେକ୍ଟର ଥିଲା ଭଲ ଲାଗୁଥିଲା?
ବାହାଘର ପରର ପୂର୍ବର ଘଟଣା ତ ବହୁତ ଲଭି ଡଭି ଜିନିଷ ଥାଏ, ଗୋଟେ ଅଲଗା ଟାଇପ୍ର ଲଭ୍ ଥାଏ। ବାହାଘର ପରେ ରେସ୍ପନ୍ସିବିଲିଟିଜ୍ ବଢ଼ିଯାଏ, ତ ସେଇ ଯେଉଁ ରେସ୍ପନ୍ସିବିଲିଟିଜ୍ ସାଙ୍ଗରେ ସମ୍ପର୍କକୁ କେତେ ଯୋଡ଼ିକି ରଖିପାରୁଛନ୍ତି ଗୋଟେ ହଜବେଣ୍ଡ ଆଉ ୱାଇଫ୍, ସେଇଟା ଇମ୍ପୋର୍ଟାଣ୍ଟ।
ଯେ କେମିତି କ'ଣ କମାଇ ଚାଲିଛି ବାହାଘର ପରେ?
ବାହାଘର ପରେ ତ ସେଇଟା ଆପଣ ଦେଖିଲେ ଜାଣିବେ, ବେଶୀ ରିଭିଲ୍ କରିପାରିବିନି। କିନ୍ତୁ ୟେସ୍, ଗୋଟେ ସ୍ୱାଭିମାନୀ ଝିଅ ଆଉ ଗୋଟେ ସକ୍ସେସଫୁଲ୍ ବିଜନେସମ୍ୟାନ୍, ଦୁଇ ଜଣଙ୍କ ଭିତରର ଯେଉଁ କାହାଣୀଟା, ଆଉ ଗୋଟେ ଘରେ ରହିକି ଦୁଇ ଜଣଙ୍କ ପରିବାର ବି ଯଦି ଗୋଟେ ଘରେ ରହିଲେ କ'ଣ ହେବ, ସେ ଜିନିଷ ବି ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ଆଜିକାଲିକା ଜେନେରେସନରେ ଯେମିତି ଇଣ୍ଡିପେଣ୍ଡେଣ୍ଟ ଝିଅମାନେ ରହୁଛନ୍ତି ଆଣ୍ଡ ଦେନ୍ ପୁଅମାନେ ବି ଇଣ୍ଡିପେଣ୍ଡେଣ୍ଟ ଆଣ୍ଡ ଗୋଟେ ଘରେ ରହୁଛନ୍ତି, ଝିଅମାନେ ବି ଚାହୁଁଛନ୍ତି ଆମ ଘରେ ଆମ ପେରେଣ୍ଟସ୍ ରୁହନ୍ତୁ। ସୋ ସେଇ ଜିନିଷକୁ ନେଇକି କାହାଣୀଟା।
ଦର୍ଶକମାନେ କ'ଣ କହିବେ, ଆଗକୁ କେମିତି କ'ଣ ଦେଖିବେ?
ଦର୍ଶକମାନଙ୍କୁ ଏହା କହିବି ଯେ ଆପଣ ସାଥିରେକୁ ଯେତିକି ଭଲ ପାଇବା ଦେଇଥିଲେ, ତୁ ମୋର ସାଥିରେକୁ ବି ସେତିକି ଦେବେ। ଆଣ୍ଡ ତୁ ମୋର ସାଥିରେ ଆହୁରି ବହୁତ ବଡ଼ ଆଉ ଗ୍ରାଣ୍ଡ ୱେରେ ଲଞ୍ଚ ହେଉଛି, ଆଉ ଆପଣମାନଙ୍କୁ ଡେଫିନେଟଲି ଆପଣମାନଙ୍କ ରିଏଲ୍ ଲାଇଫ୍କୁ ଛୁଇଁବ। ସୋ ଆପଣ
ତୁ ମୋର ସାଥିରେ ସାଥୀ ରହିବେ ତ?
ତୁ ମୋର ସାଥିରେ ସାଥୀ ରହିବେ, ଡେଫିନେଟଲି ରହିବେ।
ପ୍ରଥମେ ସମସ୍ତଙ୍କୁ ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। ବର୍ଷେ ହେଇଯାଇଛି ସାଥିରେକୁ। ଆପଣମାନେ ତ ବହୁତ ସାରା ଭଲ ପାଇବା ଦେଇଛନ୍ତି, ବଟ୍ ଯେମିତି ମୁଁ କହିଲି, ଆମେ ନା ଆଉ ଟିକେ ଅଧିକ ଲୋଭୀ, ଆମକୁ ଆଉ ଟିକେ ଅଧିକ ଭଲ ପାଇବା ଦରକାର। ସେଇଥିପାଇଁ ଆମେ ଆଉ ଗୋଟେ ନୂଆ ରୂପରେ, ଗୋଟେ ନୂଆ ସମୟରେ ଆସୁଛୁ ଆପଣଙ୍କଠୁ ଆହୁରି ବହୁତ ସାରା ଭଲ ପାଇବା ନେବା ପାଇଁ।
ସାଥିରେ ତ ରଗାରଗି ହେଇଗଲା, ତୁ ମୋ ସାଥିରେ ନୂଆ ଆସିବ।
ସାଥିରେଟା ବେସିକାଲି ଥିଲା ଆପଣଙ୍କର ବାହାଘର ପୂର୍ବର କାହାଣୀ, ତୁ ମୋର ସାଥିରେ ହେବ ବାହାଘର ପରର କାହାଣୀ। ଆଉ ଗୋଟେ ସ୍ୱାଭିମାନୀ ଝିଅ ଯେତେବେଳେ ବାହା ହେଉଛି ଗୋଟେ ସକ୍ସେସଫୁଲ୍ ଅଣ୍ଟରପ୍ରେନିୟରକୁ, ଗୋଟେ ସକ୍ସେସଫୁଲ୍ ବିଜନେସମ୍ୟାନକୁ, କେମିତି ତାଙ୍କ ଭିତରେ କ୍ଲାସେସ୍ ହେଉଛି, ଇଗୋ କ୍ଲାସ୍ ହେଉଛି, କି ସେମାନେ ଯେତେବେଳେ ଗୋଟେ ଘରେ ରହୁଛନ୍ତି ଦୁଇଟା ପରିବାର ସାଙ୍ଗରେ, ତା ଭିତରେ କ'ଣ ହେଉଛି, ମାନେ ପ୍ରାକ୍ଟିକାଲ ଲାଇଫକୁ ବେସ୍ କରିକି ହେଇଛି ଏଇ କାହାଣୀଟା।
ହାର୍ଟ ଟଚିଂ କାହାଣୀ ଏଇଟା ପରଦାରେ। ପରଦା ବାହାରେ ଦୁଇ ଜଣଙ୍କ ଯୋଡ଼ି କେମିତି ଅଛି?
ସେଇଟା ବହୁତ ବଢ଼ିଆ ଅଛି, ମାନେ she is probably one of the best co actors.
And same here actually.
ମୁଁ ତ ବହୁତ ଖୁସି ଅଛି।
ମୁଁ ବହୁତ ଖୁସି ଅଛି।
ଉଭୟ ଉଭୟକୁ ନେଇକି ଆଉ କିଛି ସ୍ୱପ୍ନ ଦେଖିଛନ୍ତି ତ?
ଆମେ ଏବେ ଫିଲହାଲ ଟ୍ରାଏ କରୁଛୁ ସିରିଏଲ୍ କେମିତି ନମ୍ବର ୱାନ୍ରେ ପହଞ୍ଚିବ, ଯେମିତି ନମ୍ବର ୱାନ୍ରେ ପହଞ୍ଚି ଆସିଛି ଆଜି ପର୍ଯ୍ୟନ୍ତ, ତାକୁ ମାନେ ସେଇ ମେଣ୍ଟେନ୍ କରିବୁ ସେଇ ଜିନିଷଟାକୁ, ସେଇ ଉପରେ ଆମର ଫୋକସ୍ ଅଛି।
ମେଣ୍ଟେନ୍ କରୁ।
ଆଗକୁ ବଢ଼ିଯାଇ ବି ପାରେ ପ୍ରାକ୍ଟିକାଲି।
ସେଇଟା ତ
ଆପଣ ସେଇଟା ତୁ ମୋର ସାଥିରେ ଦେଖିଲେ ଜାଣିପାରିବେ କି ଅମ୍ବର ଆଉ ଧାରାର ଘଟଣା କ'ଣ ହଉଛି।
ଦେଖିଲେ ଜାଣିପାରିବେ ୟା କ'ଣ ହେଉଛି ଏକ୍ଜାକ୍ଟଲି।